ବର୍ତ୍ତମାନ ଯୁଗରେ ଅନେକ ଲୋକଙ୍କର ଲଟେରୀ ଲାଗି ଭାଗ୍ୟ ବଦଳୁଥିବା କଥା ଆପଣମାନେ ଶୁଣିଥିବେ ନିଶ୍ଚୟ। କିନ୍ତୁ କେବେ ଶୁଣିଛନ୍ତି କି ଲଟେରୀ ପଇସା 2 ମାସ ପରେ ଆଣିବାର? ସାଧାରଣତଃ ଲଟେରୀ ଲାଗିଲେ ପ୍ରଥମେ ଯାଇ ସବୁ ପଇସା ଆଣି ଆମେ ଆମ କାମରେ ଲଗାଇଥାଉ। କିନ୍ତୁ ଏମିତି ଏକ ଘଟଣା ଘଟିଛି ଯେ ଲଟେରୀ ବାହାରିବାର 2 ମାସ ଯାଏଁ କେହି ମଧ୍ୟ ତାକୁ କ୍ଲେମ୍ କରିବାକୁ ଆସିନଥିଲେ। ଆମେରିକାରେ ହେଉଥିବା ଲିନୋଇସ୍ ନାମକ ଏକ ଲଟେରୀ ସଂସ୍ଥା ଆଜକୁ 2 ମାସ ଉର୍ଦ୍ଧ୍ୱ ହେବ ଟିକେଟ୍ କିଣିଥିବା ଲକି ବିଜେତାର 10 କୋଟି ଟଙ୍କାର ଲଟେରୀ ଲାଗିଛି ବୋଲି ଘୋଷଣା କରିଦେଇଥିଲା। କିନ୍ତୁ 2 ମାସ ଯାଏଁ ସେହି ଲଟେରୀ ପ୍ରାଇସ୍କୁ ନେବାକୁ କେହି ଆସିନଥିଲେ। କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ 2 ଜଣ ଯୁବକ ଆସି ଦାବା କରିଥିଲେ ଯେ ତାଙ୍କ ପାଖରେ ଜ୍ୟାକପଟ୍ ଲଟେରୀର ଟିକେଟ୍ ଅଛି ଓ ତାଙ୍କୁ ଲଟେରୀର ସବୁ ଟଙ୍କା ବା ପଇସା ମିଳିବା ଦରକାର। ତେବେ ଏହି ଲଟେରୀ ଆମେରିକା ଇତିହାସରେ ମିଳିଥିବା ତୃତୀୟ ସବୁଠୁ ବଡ଼ ଲଟେରୀ ପ୍ରାଇସ୍। ତେବେ ଉକ୍ତ ବ୍ୟକ୍ତିଙ୍କ ପାଖରେ ଜ୍ୟାକପଟ୍ ଟିକେଟ୍ ଦେଖି 21 ସେପ୍ଟେମ୍ବରରେ ଘୋଷଣା କରାଯାଇଥିଲା ଯେ ଲଟେରୀରେ ମିଳିଥିବା ସବୁ ପଇସା ଉଭୟଙ୍କ ମଧ୍ୟରେ ବଣ୍ଟାଯିବ ଓ ଉଭୟ ବ୍ୟକ୍ତି ନିଜର ପରିଚୟ ମଧ୍ୟ ଲୁଚାଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଖାସ୍ କଥା ଏହା ରହିଛି ଯେ 29 ଜୁଲାଇରେ ହିଁ ଟିକେଟ୍ ବିଜେତାଙ୍କର ନମ୍ବର ଘୋଷଣା କରିଦିଆଯାଇଥିଲା, କିନ୍ତୁ 2 ମାସ ପରେ ଆସି ପଇସା ନେବା କଥା ବର୍ତ୍ତମାନ ସମସ୍ତଙ୍କୁ ତାଜୁବ କରୁଛି। ଯାହା ଉତ୍ତରରେ ଉଭୟ ଲଟେରୀ ବିଜେତା ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଲଟେରୀ ବିଜେତାଙ୍କ ପାଖରେ ଲଟେରୀରୁ ମିଳୁଥିବା ଧନରାଶି ନେବାକୁ 60 ଦିନ ଧରି ସମୟ ମିଳିଥାଏ ଓ ଏହି ସମୟ ମଧ୍ୟରେ ଉଭୟ ଲିଗାଲ ଓ ଫାଇନାନ୍ସିଆଲ ଆଡଭାଇଜର୍ସଙ୍କ ମତ ନେଉଥିଲେ। ତେବେ ଏକା ସାଥିରେ ଏତେ ପଇସା ନେଇ କ'ଣ କରିବେ, ଏହା ତାଙ୍କ ଉପରେ ହିଁ ନିର୍ଭର କରେ। ତେବେ ଏ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।